ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ବର୍ଷକୁ ୧ ଲକ୍ଷ କୋଟି ଟଙ୍କାର ଦୁର୍ନୀତି, ସମସ୍ତ କାର୍ଯ୍ୟରେ ୫୦% ପିସି କାରବାର, ଆବାସ ଯୋଜନାର ଅନିୟମିତତାରେ ଲିପ୍ତ ଥିବା ରାଜ୍ୟ ସରକାରଙ୍କ ବିରୋଧରେ ରାଜ୍ୟ ବିଜେପି ଡାକରାରେ ବାଲିଆପାଳ ବିଜେପି ପକ୍ଷରୁ ବାଲିଆପାଳ ବ୍ଲକ ଘେରାଉ କରାଯିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ସ୍ଥାନୀୟ ଡାକବଙ୍ଗଳା ପରିସରରୁ ବିଜେପି ନେତୃମଣ୍ଡଳୀ, ମହିଳା ଓ ପୁରୁଷ କର୍ମୀ ଏକ ବିରାଟ ପଟୁଆରେ ବାହାରି ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ବାଲିଆପାଳ ବିଜେପିର ଜିଲ୍ଲା ଓବିସି ସଭାପତି ଅରବିନ୍ଦ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଦୁର୍ନୀତିରେ ଉବୁଟୁବୁ ହୋଇ ରହିଥିବା ବିଜେଡି ସରକାର ଏ ଦାରିଦ୍ରତା, ମାତୃ ଓ ଶିଶୁ ମୃତହାରକୁ ପୋଷଣ, ଭ୍ରଷ୍ଟାଚାର ଲକ୍ଷ୍ୟ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ବାଲିଆପାଳ ବ୍ଲକର ସରକାରୀ ଯୋଜନା ଏକତରଫା ଭାବେ ଦଳୀୟ ଓ ପ୍ରିୟାପ୍ରୀତିରେ ଚାଲିଥିବାରୁ ବିଜେପି ବ୍ଲକ ଘେରାଉ କରିବ ବୋଲି କଡ଼ା ଚେତାବନୀ ଦେବା ସଙ୍ଗେ ସଙ୍ଗେ ପ୍ରଶାସନ ସୁଧୁରି ଯାଆନ୍ତୁ ବୋଲି ବକ୍ତବ୍ୟରେ ପ୍ରଶାସନକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର କୁମାର ଜେନା, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶୁଭଙ୍କର ମହାପାତ୍ର, ବରିଷ୍ଠ ନେତା ଶ୍ୟାମଚରଣ ବେହେରା, ବାଲିଆପାଳ ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ମାଳତୀ ନାୟକ, ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ଗଗନ ସାହୁ ପ୍ରମୁଖ ଯୋଗଦେଇ ସରକାରଙ୍କର ଦୀର୍ଘଦିନ ଶାସନ ସମୟରେ ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଚାଲିଥିବା ବେଳେ ବିଭିନ୍ନ ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଟଙ୍କା ଆତ୍ମସାତ, ମୃତ ବ୍ୟକ୍ତିଙ୍କ ନାମରେ ଆବାସ ଯୋଜନା, ଆବାସ ଯୋଜନାରେ ଅନ୍ତରପାନ୍ତର, ପ୍ରଶାସନ ମନମୁଖୀ କାର୍ଯ୍ୟ ବିରୋଧରେ ପ୍ରଶାସନ ଆପତ୍ତି ଉଠାଇଥିବା ବେଳେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଅଚଳ କରିବାକୁ କଡ଼ା ଚେତାବନୀ ଦେଇଥିଲେ। ବ୍ଲକରେ ଚାଲିଥିବା ଅନିୟମିତତା ସମାଧାନ କରା ନଯାଏ ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ନେତା କର୍ମୀମାନେ ଚେତାବନୀ ଦେଇଥିଲେ।
ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଡାକରା ଦେଇଛି ଏବଂ ଜନ ଆକ୍ରୋଶ ଆନ୍ଦୋଳନ। ତାର କାରଣ ହେଉଛି, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନରେ ଇଏ ରାଜ୍ୟ ସରକାର ପାତର ଅନ୍ତର କରିଛନ୍ତି, ଅନେକ ଗରିବ ଲୋକକୁ ବଞ୍ଚିତ କରିଛନ୍ତି, ଭତ୍ତା ପାଇବାର ମଧ୍ୟ ଗରିବ ଲୋକକୁ ବଞ୍ଚିତ କରୁଛନ୍ତି। ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ବହୁତ ପିସି ସଂଗ୍ରହ ହେଉଛି ଏବଂ 100 ଟଙ୍କାରୁ 30 ଟଙ୍କା ବି କାମ ହେଉନାହିଁ, ଦୁର୍ନୀତି ହେଉଛି। ଏସବୁ ପ୍ରତିବାଦରେ ଆଜି ଏ ଜନ ଆକ୍ରୋଶ ଆନ୍ଦୋଳନ ବାଲିଆପାଳ ବ୍ଲକ ଆଗରେ।
ଏ କାର୍ଯ୍ୟକ୍ରମ ପ୍ରକୃତରେ ବିଜେଡ଼ି ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, କୁଶାସନ, ଶୋଷଣ ବିରୁଦ୍ଧରେ ଜନମତ ଜାଗ୍ରତ କରିବା ପାଇଁ ଗୋଟେ ଆନ୍ଦୋଳନ। ଦୁର୍ବାର ଆନ୍ଦୋଳନ ଦ୍ୱାରା ବିଜେଡ଼ି ସରକାରକୁ ଆମେ ବାଧ୍ୟ କରିବୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏବଂ ବ୍ୟାପକ ଜନଜାଗରଣ କରିକି ଧରାଶାୟୀ କରିବୁ। ପଞ୍ଚାୟତରେ, ବ୍ଲକରେ, ଡିଆର୍ଡିଏରେ, ସେକ୍ରେଟାରୀରେ ସବୁଆଡ଼େ ବ୍ୟାପକ ଦୁର୍ନୀତି ହେଇଗଲା, ଲୋକମାନେ ନ୍ୟାୟ ପାଇଲେ ନାହିଁ, ସେପାଇଁ ଆମେ ଆନ୍ଦୋଳନ କରୁଛୁ।
ଆବାସ କେଳେଙ୍କାରୀ କଥା ଉଠୁଛି, କେନ୍ଦ୍ର ସରକାର ଆବାସ ଘର ଦଉଛନ୍ତି, ରାଜ୍ୟ ସରକାର କାହିଁକି ଫେରେଇ ଦେଉଛନ୍ତି, କାହିଁକି?
ରାଜ୍ୟ ସରକାର ପାତର ଅନ୍ତର ନୀତି କରୁଛନ୍ତି, ବାଛି ବାଛିକି ତାଙ୍କ ଲୋକଙ୍କୁ ଦେଉଛନ୍ତି, ସମସ୍ତଙ୍କୁ ନ୍ୟାୟ ମିଳିପାରୁନି, ସେଇପାଇଁ ତ ଆନ୍ଦୋଳନ ଆମେ କରୁଛୁ।
ଆଉ ଗୋଟେ କଥା ହେଉଛି, ବାଲିଆପାଳ ଗୋପୀନାଥ ସୂତା କଳକାରଖାନା କଥା କହିବା, ଆଜି ଦୀର୍ଘ ବର୍ଷ ହେଲା ବନ୍ଦ।
ବାଲିଆପାଳ ସ୍ପିନିଂ ମିଲ୍ ବନ୍ଦ ହେଇଛି, କୋଣାର୍କ ସିମେଣ୍ଟ ମିଲ୍ ବନ୍ଦ ହେଇଛି, କେତେ ବନ୍ଦ ହେଇଛି। ତାଙ୍କ ବାପା କରିଥିବା, ବିଜୁବାବୁ କରିଥିବା ଯେଉଁ OTM ବନ୍ଦ କରିଦେଲେ, ରାଜ୍ୟ ସାରା ଶିଳ୍ପାନୁଷ୍ଠାନ ବନ୍ଦ ହେଇଗଲା।
ଲୋକେ କାମ କରୁଥିଲେ, ତାଙ୍କର ପେଟ ପାଟଣା କଥା ଏଇଠି।
ସେଥିପାଇଁ ତ ଓଡ଼ିଶାରୁ ସର୍ବାଧିକ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ। ଓଡ଼ିଶା ବିକାଶ ହେଉଛି, ଲୋକ ସବୁଠୁ ଏଠି ମଦ ପ୍ରଚୁର ମିଳୁଛି, ଶୁଦ୍ଧ ପାଣି ମିଳୁନି।
ବ୍ଲକ ଘେରାଉରେ ସମସ୍ତ ମଣ୍ଡଳ ସଭାପତି, ବହୁ କର୍ମୀ ପ୍ରମୁଖ ଯୋଗଦେଇ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଲିଆପାଳ ବିଡିଓଙ୍କୁ ପ୍ରଦାନ କରିଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.